ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖଗଡ଼ାପାଳ ସଂଖ୍ୟାଲଘୁ ବସ୍ତିରେ ଏକ ଧାର୍ମିକ ଆଲୋଚନା ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଗଡ଼ାପାଳ ହବିବ କମିଟି ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ଆସି ମୌଲାନା ଓ ସାୟର ଯୋଗ ଦେଇ ଧର୍ମ ଆଲୋଚନା କରିଥିଲେ।
याति नज़ीरुक फी नज़रिन मिसले तो न सुद पैदा जाना। लम याति नज़ीरुक फी नज़रिन मिसले तो न सुद पैदा जाना।
तो आप एक मरतबा मोहब्बत से कहते हैं, अस्सलातु वस्सलामु अलैका या रसूल अल्लाह। हाथों को उठा के दुरूद शरीफ पढ़ें, हाथों उठा दें। अस्सलातु वस्सलामु अलैका या हबीब अल्लाह।
ବରେଲିର ମୌଲାନା ଓ କାରୀ ଜିକ୍ରୁଲ୍ଲା ମକ୍କି, ରାଜସ୍ଥାନର ସାୟର ଇମ୍ରାନ ବରାକାତି, ଆଜମଗଡ଼ର ଏହସାନ ସାକିର, ଲଖନପୁରର ଅଲି ହାଇଦର ନକିବ, ଗୁଲାମ ସରୱର ପ୍ରମୁଖ ଯୋଗ ଦେଇ ଧର୍ମ ଆଲୋଚନା କରିଥିଲେ। ମୌଲାନା ଗୁଲଜାର ବିଲାଲି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଖଗଡ଼ାପାଳ ସଂଖ୍ୟାଲଘୁ ବସ୍ତି ସମେତ ବାଲିଆପାଳର ସମସ୍ତ ବସ୍ତିର ସଂଖ୍ୟାଲଘୁ ଭାଇ ଓ ଭଉଣୀମାନେ ଏବଂ ହିନ୍ଦୁ ସମ୍ପ୍ରଦାୟର ଭାଇ ଓ ଭଉଣୀ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମ ହିନ୍ଦୁ ଓ ମୁସଲମାନ ଭାଇମାନଙ୍କୁ ଏକ ଭାଇଚାରାର ବାର୍ତ୍ତା ପ୍ରେରଣ କରିବ ବୋଲି ଆୟୋଜକମାନେ କହିଛନ୍ତି।
मदह सना करते हैं और अपने इस आईने दिल की जिला करते हैं। अपने इस आईने दिल की जिला करते हैं। हम के बंदे हम के बंदे जो दिन रात खता करते हैं, अरे वो आका है जो सब बख्श दिया करते हैं।
ଇଏ ଗୋଟିଏ ଜଲସା ପ୍ରୋଗ୍ରାମ, ଗୋଟେ ମୁସଲିମ ସମ୍ପ୍ରଦାୟର ଗୋଟେ ଧର୍ମ ଏବଂ ଧର୍ମ ଆଲୋଚନା ଏବଂ ଏ ଧର୍ମ ଆଲୋଚନା ଦ୍ୱାରା ଆମ ମୁସଲିମ ଏବଂ ହିନ୍ଦୁ ସମସ୍ତଙ୍କ ଉପରେ ଗୋଟିଏ ଭଲ ବାର୍ତ୍ତା ଯିବ। ଆଉ ଏଥିରେ ବହୁତ ଦୂରିଆରୁ ଆପଣଙ୍କର ମୌଲାନା ଆଉ କବିତା ପାଠ ପାଇଁ ସାର୍ ମାନେ ଆସିଛନ୍ତି। ଆଉ ଏଥିରେ ଆପଣଙ୍କର ଆମ ଖଗଡ଼ାପାଳ ଗ୍ରାମର ହିନ୍ଦୁ ଭାଇମାନେ ଏବଂ ବାହାରୁ ମୁସଲିମ ଭାଇମାନେ ସାହାଯ୍ୟ କରି ଏଇଟାକୁ ଆମେ ଅନୁଷ୍ଠିତ କରୁଅଛୁ।